ପଶ୍ଚିମ ଓଡିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଅବହେଳାକୁ ଦାୟୀ କରିଛନ୍ତି ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ। ମୁଖ୍ୟମନ୍ତ୍ରୀ ୨୦୧୪ ମସିହାରେ କେବଳ ଏକ ଚିଠି ଲେଖି ଚୁପ୍ ବସି ରହିଥିବା ବେଳେ ଏବେ କେନ୍ଦ୍ର ସରକାରଙ୍କ ଅବହେଳାରୁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୋଇପାରୁନଥିବା କହିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କ ନିକଟକୁ କମ୍ପୋଜିଟ୍ ପ୍ରପୋଜାଲ୍ ପଠାଇ ନାହାନ୍ତି। ଏହା ପଠାଇବା ପରେ ହିଁ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଆରମ୍ଭ ହେବ। ନିର୍ବାଚନ ଆସନ୍ନ ସମୟରେ ସାରା ପଶ୍ଚିମଓଡିଶାର ଓକିଲଙ୍କ ସମେତ ସାଧାରଣ ଜନତାଙ୍କ କ୍ରୋଧକୁ ବାଟବଣା କରିବାକୁ ଆଜିର ଆଲୋଚନାରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଦାୟୀ କରିଛନ୍ତି। ହେଲେ ସମସ୍ତଙ୍କୁ ଠକି ହେବ, ଓକିଲମାନଙ୍କୁ ନୁହେଁ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
କାରଣ ଲୋକଙ୍କୁ ବୋକା ବନାଇବା ପାଇଁ ଉଦ୍ୟମ କରିବାଟା ଭାରି ସହଜ, କିନ୍ତୁ ଓକିଲମାନଙ୍କୁ ବୋକା ବନାଇବା ପ୍ରଚେଷ୍ଟା କେହି କରନ୍ତୁ ନାହିଁ। ରାଜ୍ୟ ସରକାର ଯଦି କଥାବାର୍ତ୍ତା କଲା ପରେ କମ୍ପୋଜିଟ୍ ପ୍ରପୋଜାଲ୍ କେନ୍ଦ୍ରକୁ ପଠାଇବେ, ତାପରେ ରାଜ୍ୟ ସରକାର ଦାୟିତ୍ୱ ମୁକ୍ତ ହେବେ, କେନ୍ଦ୍ର ସରକାରର ଦାୟିତ୍ୱ ଆରମ୍ଭ ହେବ। ସେଟା ନ ହେବା ପର୍ଯ୍ୟନ୍ତ ବଲ୍ଟା ରାଜ୍ୟ ସରକାରଙ୍କର କୋର୍ଟରେ ହିଁ ରହିବ, କେନ୍ଦ୍ର ସରକାର ପାଖରେ ପହଞ୍ଚିବ ନାହିଁ। ଆମେ ଆଶା କରିବୁ ରାଜ୍ୟ ସରକାର କମ୍ପୋଜିଟ୍ ପ୍ରପୋଜାଲ୍ ଦିଅନ୍ତୁ, ଯେଉଁଥିରେ ସ୍ଥାନ, କଭରେଜ ଏରିଆ, କମିଟମେଣ୍ଟ ଜମି ପାଇଁ, କମିଟମେଣ୍ଟ ରିକରିଂ ଏକ୍ସପେନ୍ସେସ୍ ପାଇଁ ପଠାଇ ଦିଅନ୍ତୁ। ତାପରେ ଆମେ କେନ୍ଦ୍ର ଉପରେ ଚାପ ସୃଷ୍ଟି କରିବୁ।